ଜୟ ଶନିଦେବ। ଏହି ଶନିବାରରେ ସେଇ ପ୍ରଭାବଶାଳୀ ଶନି ପୁରାଣରୁ ଉଦ୍ଧାର କରିଥିବା କିଛି ପଠନ କରୁଛି, ତାକୁ ଶ୍ରବଣ କଲେ ଶନିଦେବ ନିଶ୍ଚୟ ପ୍ରସନ୍ନ ହେବେ, ସର୍ବ ଦୁଃଖ ଗ୍ରହ ରିଷ୍ଟ ଖଣ୍ଡନ ହେବ, ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଫେରିଆସିବ। ଆସନ୍ତୁ ଶୁଣିବା। ଓଁ ନିରଞ୍ଜନ ଚୟ ପ୍ରେକ୍ଷ ରବି ସୁନ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚର, ବନ୍ଦେ ଭକ୍ତ୍ୟା ଶନିଶ୍ଚର। ଦେଖି ନଗରର ଲୋକେ ତାଟକା ହୋଇଲେ, ଧନ୍ୟ ମହାଶନି ଗ୍ରହ ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ହେଲା ଯେ ମେଳା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନିଶ୍ଚର ଗ୍ରହ ଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିଭା ହେଲା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ ବୋଲେ, ଭୋ ଦେବ ମୋ ମନ ଆଶା ନ ପେଣ୍ଟଇ। ତିନି ବିଭା ହେଲି କେବେ ନହିଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ। ତେବେ ପାଞ୍ଚ ମେଳା ମୁହିଁ ଦେବି ଭକତିରେ। ଏତେ ବୋଲି ପ୍ରସାଦ ଯେ ମାଗିଲେ କରେ, ତିନି ଭାରିଯାଙ୍କୁ ବାଣ୍ଟି କହେ ଧର ମନେ, ମାନସିକ କରି ଖାଅ ଶନିଶ୍ଚର ନାମେ। ଶନିର ତୁମ୍ଭର ହେବ, ଶନିଶ୍ଚୟ ତୁମ୍ଭର ହେବ ନାହିଁଟି ସନ୍ଦେହ। ବଡ଼ ଭାରିଜା ଚିଡ଼ିଣ କହେ ଯାଅ ଯାଅ, ସାନକୁ ଦିଅ ତୁମ୍ଭର ଅଟେ ସେ ସୋହାଗୀ। ମୋର ଲୋଡ଼ା ନାହିଁ ପୁଅ ଅଟେ ହତଭାଗୀ। ମଝି ଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖତ ଗଦାକୁ ରାତ୍ରେ ଫିଙ୍ଗି ଦେଲା। ସାନ ନାମ ଅହଲ୍ୟା ଯେ ଅଲିଅଳି ବାଳି, ପାଇ ପ୍ରସାଦ ଶନିକୁ ହେଲାନି ଉଛାଳି। ପୁତ୍ର ମନାସି ସେ ପାଞ୍ଚ ମେଳା ମନାସିଲା। କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବିହରିଲେ ପୁତ୍ର ଆସେ ହାସ୍ୟର ସରଙ୍ଗେ। ଗର୍ଭ ସଞ୍ଚରିଲା ରିଙ୍ଗ ଲାଗିଲା ଅଳସ, ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତ ୟାକୁ ପକାଇବା ମାରି, ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମାନେ ସାଦ ଖାଇବାକୁ, ଅତି ମଧୁର କଥାଏ କହିଣ ତାହାକୁ। ଭଲ ଭଲ ପିଠାମାନ କଲେ ତିଆରି, ପୁର ମଧ୍ୟରେ ବାଳିଏ କାଳକୂଟ ଭରି। ଛେନାପଣା କଲେ ଗୁଡ଼ କୋଚିଲା ମିଶାଇ, ବୋଇଲେ କପଟ ବାକେ ତାକୁ ସମଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ, ମନ ସାଧ ମେଣ୍ଟିବ ଏଇ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା, ମନରେ ତାର ସନ୍ଦେହ ବହୁତ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ପୟରେ, ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠାପଣା ନେଇ ପରୀକ୍ଷା ଆଶାରେ କାକ ଆଗେ ଦେଲା ଥୋଇ। ଏ ଖାଇଲା ମାତ୍ରକେ କାକ ପରାଣ ଛାଡ଼ିଲା, ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସପତଣୀଙ୍କୁ ଯେ ସମସ୍ତେ, ନଟିଆ ଶୁଣି ଘଡ଼ିଏ ରହିଲା ଚକିତେ। କାହାକୁ କିଛି ନ କହି ମୌନେ ରହିଲା, ଅହଲ୍ୟାକୁ ତାଙ୍କଠାରୁ ଭିନ୍ନ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧା ବଢ଼ା ପାଇଁ, ବହୁ କଥା କାନେ କାନେ କହିଲା ବୁଝାଇ। ଏ କେବଳେ ଅହଲ୍ୟା ତାଙ୍କ ପାଖ ନ ପଶିବୁ, କେବେ ହେଲେ ପାନ ଖଣ୍ଡେ ସୁଦ୍ଧା ନ ଖାଇବୁ। ଶନିପଦେ ମନେ ରଖି କାଟୁଥିବୁ ଦିନ, ଅବଶ୍ୟ ରଖିବେ ସେ ତ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ ନଟିଆ ଚଳିଲା ଶନିଶ୍ଚର ପାଦେ ଧ୍ୟାଇ। ଏଣେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସ ଦାସୀଙ୍କୁ ସେ ଧନ ରତ୍ନେ ବଶ କଲେ। ବୋଇଲେ ହେ ନରୁହ ତୁମ୍ଭେ ଅହଲ୍ୟା ପାଶରେ, ଦରମା ଦେବୁ ଗୋ ନାଇଁ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର, ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ, ଛିଣ୍ଡା ଲେଙ୍କଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ି। ଆପେ ରହିଲେ ସେ ଦୁହେଁ ଠାଣକୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଗମିଲା ଯେ ବନକୁ, 7 ମାସ ଗର୍ଭଭାର ଦିଏ ତା ତନୁକୁ। 4 ଦିନ ଉପବାସ ପାଦ ନ ଚଳଇ, ପଦ ପଦେ ମୁଣ୍ଡ ଚକ୍ର ପରାୟ ବୁଲଇ। ଖୋଜେ ଯାଏ ପୁଣି ବସେ ଡାକେ ଶନିଶ୍ଚର, ଏ ଘର କଷଣୁ ପ୍ରଭୁ ମତେ ପାରି କର। ତୁମ୍ଭେ ନ ରଖିଲେ ମୋର ନାହିଁ ଆନ ଗତି, ବିଦେଶେ ପତି ମୋ ବାର୍ତ୍ତା କିଛି ନ ଜାଣନ୍ତି। ସପତଣୀ ମାନେ ମାରିଦେଲେ ଘଉଡ଼ାଇ, ଏତେକ ଉଦର ବୋଝ ପ୍ରଭୁ ଛନ୍ତି ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦୁ ମତେ ଗ୍ରହରାଜ ରଖ। ଏହିପରି ବାଳି ଯହୁଁ ଆକୁଳେ କାନ୍ଦିଲା, ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନ, ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ, ଅହଲ୍ୟା ରୋଦନ ଶୁଣି ପାଖକୁ ଆଇଲେ। ହେ ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛୁ ତୁହି, ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ। ଭଲ ଲୋକ ଝିଅ ପରି ଲାଗୁଅଛି ମତେ, ବନକୁ ଆସିଲୁ କହ ସତ୍ୟ କିବା ଅର୍ଥେ। ଭୟ ନ କର, ଆମ୍ଭେ ବନର ଶବର, ନିଶ୍ଚୟ ଦୁଃଖ ଦୁର୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣିଲା ଅହଲ୍ୟା, ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ଗର୍ଭବାସ କଥା କହି, ମହିକି ପୋତିଲା ଆପଣାର ମଥା କହି। ତାର ଦୁଃଖ ଶୁଣି ବୋଲେ ହସି ସେ ଶବରୀ, ଆସଲ ଝିଅ ହୋଇ ରହିବୁ ତୁ ମୋହରି। ବନଦେବୀଙ୍କୁ ସାକ୍ଷୀ କରି ମୁଁ କହୁଛି, କ୍ଷଣ ହେଲେ ନ ପାରିବି ପାଶରୁ ମୁରୁଛି। ଫଳମୂଳ ଆଣିଦେବି ଆନନ୍ଦେ ଖାଇବୁ, ଆମ୍ଭ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚି ଗଲା ସୁସ୍ଥରେ ରହିଲା, ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର, ପଞ୍ଚୁଆତି ଷଷ୍ଠୀ ପୁଣି କଲେ ଦଶରାତ୍ର। ଏକୋଇଶାରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବରୀ ଜେରେ ସୁଦାମ। ଏ ଶବର ଆନନ୍ଦ କେ ପାରିବ ବା କହି, ଧରାକୁ ସେ ସରା ପରି ମନେ କରୁଥାଇ। ଶନିଙ୍କର ପାଞ୍ଚ ମେଳା ଜାଣି କରାଇଲା, ବନ୍ଧୁ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧିର ବିଧାନେ, ଫୁଲ ଫଳ ପୂଜା କରି ଦେବ ଶନି ଧ୍ୟାନେ। ଆଉ ନାତିକୁ ପାଇଣ ମନେ ହୋଇଲା ଆନନ୍ଦ, ଦିନକୁ ଦିନ ବଢ଼େ ବାଳ ଯେନେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବର୍ଷ ହୋଇଲା ତାହାକୁ, ନ ଛାଡ଼ଇ କ୍ଷଣେ ହେଲେ ଶବର ଯାକୁ। ଏ ଦୈବର ଘଟ ସୂତ୍ର ଅଟଇ ବିଚିତ୍ର, ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ, ବୁଲୁଅଛି ରାଜା ଖୋଜି ଖୋଜି ଦଶ ଦିଶ। ସେ ରାଜ୍ୟ ରାଜନ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଏ ଯାହା ମୁଖେ ଢାଳିବ ସେ ରାଜ୍ୟ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଲାସି, ସୁଦାମ ମୁଣ୍ଡରେ ଢାଳିଲା ସୁବର୍ଣ୍ଣ କଳସୀ।
ରାଜଭୃତ୍ୟମାନେ ତାକୁ ସମାଦର କରି ହାତୀରେ ବସାଇ ଘେନି ଗଲେ ମଦ ଭରି। ପାତ୍ରମନ୍ତ୍ରୀ ଡକାଇ ସେ ଅଭିଷେକ କଲେ। ସେହିଦିନୁ ସୁଦାମ ତହିଁ ରାଜା ବୋଲାଇଲେ। ଏ ଗାଦିରେ ବସି ଭୃତ୍ୟଙ୍କୁ ବିହିଲେ ଆଦେଶ, ଯାଅ ଆଗେ ମାତାଙ୍କୁ ମୋହର ଘେନି ଆସ। ଶବର ଶବରୀ ମୋର ଅଜା ଆଇ ଜାଣ, ତାଙ୍କୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇ ଡଗ ରାଏ ବେଗେ ଚଳିଗଲେ, ଯାନରେ ବସାଇ ତିନି ଜଣଙ୍କୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପତଣୀଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା, କେଣେ ଗଲା ବୋଲି ବେନି ପତ୍ନୀଙ୍କୁ ପୁଛିଲା। ଏ ବଡ଼ କହେ ଖାଇ ହଗିଲା ଚୁଲିରେ, ରାତ୍ରେ ଉଠି ମୁତିଲା ସେ ଦେବପିଣ୍ଡି ଠାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା, ରାତ୍ର ଅଧେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି ପତ୍ତା ମିଳୁ ନାହିଁ। ଅକାରଣେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ, ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦୈବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, 7 ମାସ ଗର୍ଭଭାର ଥିଲା ବାଳା ବହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ, ଏତେ ବୋଲି ବୁଦ୍ଧି ସେ ଯେ ବିଚାର କରିଣ। ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା, ଅହଲ୍ୟା ଗୁଣ ବାହୁନି ଭିକ ମାଗିଗଲା। କିଛି ଦିନେ ପହଞ୍ଚିଲା ଅବନୀ ନଗରେ, ସୁଦାମା ହୋଇଛି ରାଜା ସେଇ ରାଇଜରେ। ରାତ୍ରେ ଆଶା ନେଲା, ରାତ୍ରେ ଆଶ୍ରା ନେଲା ସେହି ଧର୍ମଶାଳାରେ। ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ, ଶନି ରାହୁ କେତୁଙ୍କୁ ସେ ପ୍ରଣାମ କରିଲା। ମନେ ମନେ ପାଞ୍ଚ ମେଳା ମାନସିକ କଲା, ଆ ପୁଅ ଭାରିଯାଙ୍କୁ ମୋର ଦିଅ ହେ ମିଳାଇ, ପାଇଲେ ଆନନ୍ଦେ ମେଳା କରାଇବି ମୁହିଁ। ଏତେ ବୋଲି କେନ୍ଦରାରେ ମିଳାଇଣ ସ୍ୱର, ରାଜତୋରଣର ନଟ ପ୍ରବେଶ ସତ୍ୱର। ଅହଲ୍ୟାର ଗୁଣ ଗାଇ କେନ୍ଦରା ଘଷନ୍ତେ, ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ସେ ହେଲା ମୋହିତ, ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ। ଅନ୍ତପୁରରେ ରାଜାମାତା ଥିଲେ କାର୍ଯ୍ୟବ୍ୟସ୍ତ, ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଦେଇ ଶୁଣୁଥାନ୍ତି, ପତିଙ୍କି ଚିହ୍ନି ବୋଇଲା ସେ ଅହଲ୍ୟା ସତୀ, ଏକି ଏହି ନଟ ମୋର ବାଞ୍ଛା କଳ୍ପତରୁ, ଯୋଗୀ ହୋଇଅଛି ଆଜି ପ୍ରିୟା ବିଚ୍ଛେଦରୁ। ନଟକ ହେତୁ ମଲ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୁହଁ ଚପା ଦେଇ କରି। ଲତକ ବହିଲା ନେତ୍ରୁ ଉଠେ ପ୍ରେମ ଛ୍ୱାସ, କୋଳା କୋଳି ହେଲେ ଦୁହେଁ ତୁଟିଗଲା କ୍ଲେଶ। ରାଜକଟୁଆଳ ମାନେ ଦେଖି ଏ ଘଟଣା, ଯୋଗୀ କି କହିଲେ ବହୁ କଟକଣା, ଆରେ ଦୁରାଚାର ତୋର ଏଡ଼େ କି ଦିମାକ, ରାଜମାତାକୁ ଛୁଇଁଲୁ ନାହିଁ ତିଳେ ଦୋକ। ଏତେ ବୋଲି ବାନ୍ଧି କରି ବେଗେ ଘେନିଗଲେ ନଗର ବାହାରେ କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ ପୁତ୍ରକୁ ଡାକି କହଇ ସକଳ ବିସ୍ତାରୀ। ପିତା ଆଗମନ ଶୁଣି ରାଜା ଖୁସି ହେଲେ, ଆପଣା ପିତାକୁ ବନ୍ଦୀ ଶାଳୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ ବୋଇଲା, ଭୋ ପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା, ପୁତ୍ର ମୁଖ ଚୁମ୍ବି ନିଜ ଅଙ୍କେ ବସାଇଲା। ଜୟ ଶନିଶ୍ଚର ମହାଗଲି ଗ୍ରହ ବୋଲି କହି ନାଚିଲା ନଟିଆ ତହିଁ କରତାଳି ଦେଇ। ଆଦ୍ୟ ପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ, ବୋଲେ ଶନିଶ୍ଚର ମେଳା କର ଆୟୋଜନ, ତାଙ୍କ କରୁଣା ହେବାରୁ ତୁମ୍ଭଙ୍କୁ ପାଇଲି, ଏ ଅମର ଜଗତରେ ଅମର ବୋଲାଇଲି। ଶୁଣି ରାଜା ପାଞ୍ଚ ଗୋଟି ମେଳା କରାଇଲେ, ବିଧି ବିଧାନେ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ, ବ୍ୟାଧିମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଅନ୍ଧକୁ ଦିଶିଲା କାଲା ଶ୍ରବଣ ଫିଟିଲା, ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ ଖନା କହେ ବାଣୀ, ଖଞ୍ଜ ଲଭିଲା ପୟର ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା। ଏଥୁ ଅନ୍ତେ ଶୁଣ ଜନେ ଯେହୁଁ କଥା ହେଲା, ଏଥୁ ଅନ୍ତେ ଶୁଣ ଜନେ ଯେହୁ କଥା ହେଲା